ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅହେତୁକି କୃପାକୁ ପାଥେୟ କରି ଧର୍ମ ମାସ ମହାକାର୍ତ୍ତିକର ଆପଣ ଭିନ୍ନ ଭିନ୍ନ ମହିମାକୁ ଶ୍ରବଣ କରି ଆହ୍ଲାଦ ଲାଭ କରୁଥିବେ। ଇଏ ବୋଧେ ଏକମାତ୍ର ମାସ ସମଗ୍ର ବର୍ଷ ମଧ୍ୟରେ ଯାହାର ନାମ ପୂର୍ବରୁ ମହାଶବ୍ଦ ଆପଣା ଛାଏଁ ଯୋଡ଼ି ହୋଇଯାଇଥାଏ। କେହି ମହାବୈଶାଖ ମାସ କୁହନ୍ତିନି, କେହି ମହାଶ୍ରାବଣ ମାସ କୁହନ୍ତିନି, କିନ୍ତୁ ସମସ୍ତେ କାର୍ତ୍ତିକ ମାସ ପୂର୍ବରୁ ମହାଶବ୍ଦ ଯୁକ୍ତ କରିଥାନ୍ତି। ଅର୍ଥାତ୍ ଏ ପ୍ରକାର ମହାନତମ ମାସ ବୋଧହୁଏ 12 ମାସ ମଧ୍ୟରେ ଦୁର୍ଲଭ। ସେଥିପାଇଁ ଏ ସକଳ ମହତ୍ତାକୁ ଯେ ଧାରଣ କରିଛି, ସେ କାର୍ତ୍ତିକ ମାସରେ ଆମ କାଳିଆ ସାଆନ୍ତଙ୍କର କଥାକୁ ଶ୍ରବଣ କରିବା ନିମନ୍ତେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଅନେକ ଉତ୍କଣ୍ଠା, ଉତ୍ସାହ ଏବଂ ଭାବ ରହିଛି। ଏବଂ ମଣିମା ମହାବାହୁ କୋଟି ବ୍ରହ୍ମାଣ୍ଡର ନାୟକ, ପ୍ରତ୍ୟେକ ଭକ୍ତଙ୍କର ମନ କଥାକୁ ଜାଣିପାରୁଥିବା ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ସେ ପ୍ରକାର ଭାବକୁ ପାଥେୟ କରି ଆପଣଙ୍କର ସକଳ ମନସ୍କାମନାକୁ ପୂରଣ କରିବେ। ମନସ୍କାମନା କ'ଣ କି? ମନକୁ ମୋହର ମନେଇ ନବ ହେ ମନ ମୋହ ନ ଶ୍ରୀ ହରି। ହେ ପ୍ରଭୁ, ଆମର ମନ କେବଳ ଆପଣଙ୍କ ଚରଣାରବିନ୍ଦରେ ରହୁ, ଏହା ହିଁ ଆମର ମନସ୍କାମନା ହେବାର ଆବଶ୍ୟକତା ରହିଛି। ତେଣୁ କାଳିଆର କାର୍ତ୍ତିକର ଦ୍ୱିତୀୟ ଭାଗରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ମୋଟାମୋଟି ଭାବରେ ଯେତେବେଳେ କାର୍ତ୍ତିକ ଆସି ପହଞ୍ଚିଯାଏ ନା, ଘରେ ଯେଉଁ ମା' ମାନେ ଥାଆନ୍ତି, ସାଧାରଣତଃ ଯେଉଁମାନଙ୍କର ପତିଙ୍କର ଦେହାନ୍ତ ହେଇଥାଏ, ଯାହାକୁ ଆମେ ଲୋକମୁଖରେ ବିଧବା ବୋଲିକିରି ଶବ୍ଦ ସମ୍ବୋଧନ କରିଥାଉ, ମୋଟାମୋଟି ଭାବରେ ସେମାନଙ୍କ ନିମନ୍ତେ ତାଙ୍କର ପିଲାମାନେ ପୁଅ କିମ୍ବା ଝିଅ ହୁଅନ୍ତୁ, କାର୍ତ୍ତିକ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ବ୍ୟାକୁଳତା ଦେଖିବାକୁ ମିଳେ। ବୋଉ ପାଇଁ କେମିତି ପୁରୀରେ ଘର ବୁଝା ହେବ, ବୋଉ କେମିତି ମହାପ୍ରସାଦ ନୀତି ପାଇବ, ତା ସାଙ୍ଗରେ ସାଙ୍ଗସାଥି ବନ୍ଧୁବାନ୍ଧବ କେମିତି ରହିବେ, ମା କେମିତି ଏକା ହେବନି ଗୋଟିଏ ମାସ କାଳ, ଏବଂ ତତ୍ ସହିତ ମାର ଚିକିତ୍ସା ନିମନ୍ତେ କେଉଁ କେଉଁ ମେଡ଼ିସିନ ତା ସହିତ ବନ୍ଧା ହେବ, ବେଡ଼ିଂ ପତ୍ର ବାନ୍ଧିବାର ପରମ୍ପରା, ଇଏ ପ୍ରାୟ କାର୍ତ୍ତିକର ମାସେ ଆଗରୁ ଘରେ ଗୋଟେ ଆଲୋଚନା କରାଯାଇଥାଏ। ପ୍ରତ୍ୟେକଟି ଉତ୍କଳୀୟ ଏ କଥାକୁ ହେଜୁଥିବେ ନିଶ୍ଚିତ ଭାବରେ। ଆଉ ଆମ୍ମା କ'ଣ କହିବୁ, ସମସ୍ତେ ତ ମହାପ୍ରଭୁଙ୍କୁ ହିଁ ଭଲ ପାଆନ୍ତି। ତେଣୁ ଗୋଟିଏ ମାସ କାଳିଆ ପାଖରେ କାଟିବାର ଯେଉଁ ମନସ୍କାମନା ଥାଏ, ତାକୁ ମହାପ୍ରଭୁ ପୂରଣ କରି ପ୍ରତ୍ୟେକ ହବିଷ୍ୟାଳୀମାନଙ୍କୁ ଡକେଇ ନିଅନ୍ତି ତାଙ୍କ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ। ଗୋଟିଏ ମାସ କାଳ ତାଙ୍କର ଦର୍ଶନ ଦେବେ, ତାଙ୍କର ଅଧରାମୃତ ମହାପ୍ରସାଦ ଖୁଆଇବେ, ଆଉ ତାଙ୍କର ନାମ ରୂପ ଲୀଳାଧାମରେ ନିମଗ୍ନ କରାଇବେ। ସେ ନିମନ୍ତେ ବିରାଟ ଆୟୋଜନ। ହବିଷ ଏବଂ କାର୍ତ୍ତିକ ଏବଂ ଜଗନ୍ନାଥ ଇଏ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ରହିଛି। ଆମେ ସମସ୍ତେ ଏକ ଶବ୍ଦ ପ୍ରୟୋଗ କରୁ ବିଧବା। ଯଦି ସେ ଶବ୍ଦ ମୁଁ ବାରମ୍ବାର ପ୍ରୟୋଗ କରିବା କଥା ନୁହେଁ, କିଛି ମାଆଙ୍କ ମନରେ କଷ୍ଟ ହେଇପାରେ, କାରଣ ଏକ ସ୍ତ୍ରୀ ପାଇଁ ସ୍ୱାମୀର କେତେ ଭୂମିକା ରହିଛି ସେ ସ୍ତ୍ରୀ ହିଁ ଜାଣେ। କାରଣ ଆମ ଶାସ୍ତ୍ରମାନଙ୍କରେ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧକୁ ବଡ଼ ବିଚିତ୍ର ଢଙ୍ଗରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆମେମାନେ ବିଧବା କହିଲେ ବିଗତ ଧବ, ଧବ କହିଲେ ଯିଏ ତାର ସ୍ୱାମୀ, ଯିଏ ତାର ପ୍ରାଣ ବଲ୍ଲଭ, ଯିଏ ତାର ଇହକାଳ ପରକାଳର ଦେବତା, ତାକୁ ଆମେ ଧବ ବୋଲି ସମ୍ବୋଧନ କରିଥାଉ। ଆଉ ଯିଏ ବିଗତ ଧବ ମାନେ ଯାହାର ଧବ ଅର୍ଥାତ୍ ସ୍ୱାମୀ ବିଗତ ହେଇଯାଇଛନ୍ତି, ଚାଲିଯାଇଛନ୍ତି, ଇହଲୋକରେ ନାହାନ୍ତି, ତାକୁ ଆମେ ବିଧବା ବୋଲିକରି ସମ୍ବୋଧନ କରିଥାଉ ସ୍ତ୍ରୀଲିଙ୍ଗରେ। କିନ୍ତୁ ଇଏ ଦାସର ଯେଉଁ ଭାବ ରହିଛି, ମୋର ଯାହା ବ୍ୟକ୍ତିଗତ ମତ ରହିଛି, ବିଧବା କହିଲେ ବିଶେଷ ଧବ, ଯେଉଁ ଭାଗ୍ୟବତୀ ମହିଳାଙ୍କୁ, ଭାଗ୍ୟବତୀ ମାଙ୍କୁ ବିଶେଷ ମାନେ କିଛି ଉତ୍କୃଷ୍ଟତମ, ଆଉ ଖାଲି ଉତ୍କୃଷ୍ଟତମ ନୁହେଁ, ଯିଏ ପ୍ରକୃତରେ ଜନ୍ମ ଜନ୍ମାନ୍ତରର ଧବ, ଜନ୍ମ ଜନ୍ମାନ୍ତରର ସ୍ୱାମୀ, ତାଙ୍କର ପ୍ରାପ୍ତି ହେଇଯିବା ହିଁ ବିଧବା ଅବସ୍ଥା ବୋଲିକିରି ଶାସ୍ତ୍ରକାରମାନେ ଏବଂ ବ୍ୟକ୍ତିଗତ ଭାବରେ ମୋର ଯାହା ଅନୁଭବ ରହିଛି ଏ ପ୍ରକାର ମତ ମନକୁ ଆସୁଅଛି। ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଆମର ପ୍ରକୃତ ସ୍ୱାମୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ମୋତେ କୁହନ୍ତୁ ତ, ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଯେତେ ସ୍ୱାମୀମାନେ ଅଛନ୍ତି, ଛାତିରେ ହାତ ଦେଇକରି କୁହନ୍ତୁ, ନୂଆ ନୂଆ ବାହା ହେଇଥିବେ, ଏ ପ୍ରକାର ଓଡ଼ିଆମାନଙ୍କ ଘରେ ପରମ୍ପରା ଅଛି, ସ୍ୱାମୀ ସ୍ତ୍ରୀ ଯୁଗଳ ବାହାଘର ପରେ ଗରୁଡ଼ ପଛପଟେ ଠିଆ ହେଇକରି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ମଣିମା, ଆପଣଙ୍କ କୃପାରୁ ଆମର ଜନ୍ମ ଜନ୍ମାନ୍ତରର ବନ୍ଧନ ହେଇଗଲା। ହେ ପ୍ରଭୁ, ଆପଣଙ୍କର ଏ ବନ୍ଧନ, ଆପଣ ଏ ଯେଉଁ କୃପା କରି ବନ୍ଧନକୁ ପ୍ରଦାନ କରିଛନ୍ତି, ତାହା ହିଁ ଜନ୍ମ ଜନ୍ମାନ୍ତରର ବନ୍ଧନରୁ ମୁକ୍ତି ନିମନ୍ତେ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ବନ୍ଧା ହୁଅନ୍ତି କାଳିଆ ପାଖରେ ଏ ପ୍ରକାର ସଂକଳ୍ପ ଗ୍ରହଣ କରି, ଆଉ ଏ ସଂସାରକୁ ଆସିବୁନି, ବନ୍ଧା ହବୁ ତ କେବଳ ତୋରି ପ୍ରେମରେ, ତୋରି ଭାବରେ, ତୋରି ରସରେ, ତୋରି ରାସରେ, ତୋରି ଭାବରେ ଏବଂ ସର୍ବୋପରି ତୋରି ହସରେ। ଏ ପ୍ରକାର ଭାବ ଧାରାକୁ ପାଥେୟ କରି ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଯେତେ ସ୍ୱାମୀ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାଙ୍କର ବାହାଘର ପ୍ରଥମ ବର୍ଷ କଥା ମନେ ପକାନ୍ତୁ। ସ୍ତ୍ରୀକୁ ନେଇକରି ବଡ଼ ଦେଉଳକୁ ଯାଇଥିବେ, ସ୍ତ୍ରୀ ଗରୁଡ଼ ଖୁମ୍ବକୁ କୁଣ୍ଢେଇଥିବ, ସ୍ୱାମୀ ତା ପାଖରେ ଠିଆ ହେଇଥିବ, ଆଉ ସ୍ତ୍ରୀ ସେଠି ପ୍ରାର୍ଥନା କରୁଥିବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋତେ କୁହନ୍ତୁ ତ, ଯେତେ ସ୍ୱାମୀ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣଙ୍କର ସ୍ତ୍ରୀ ଆପଣଙ୍କର ସମ୍ମୁଖରେ ଆଉ ଗୋଟେ ପରପୁରୁଷକୁ ସ୍ୱାମୀ ବୋଲି କହିବ, ତାକୁ ଆପଣ ସହ୍ୟ କରିପାରିବେ ନାଇଁ ନା? କିନ୍ତୁ ଆପଣଙ୍କ ନବବିବାହିତ ପତ୍ନୀ ଆପଣଙ୍କର ସମ୍ମୁଖରେ ଗରୁଡ଼କୁ କୁଣ୍ଢେଇକିରି ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ସମ୍ବୋଧନ କରେ ଏବଂ ଆପଣ ସେ କଥାକୁ ସମ୍ମତି ପ୍ରଦାନ କରନ୍ତି, ତାମାନେ ଆପଣ ବି ନିଶ୍ଚିତ ଇଏ ମୁଁ ସିନା ସ୍ୱାମୀ ବୋଲି ସେ ଲୋକ ମୁଖରେ, କିନ୍ତୁ ପ୍ରକୃତ ସ୍ୱାମୀ ତ ଜଗନ୍ନାଥ ସ୍ୱାମୀ, ଜଗତ ସ୍ୱାମୀ, ଜଗତ ଧବ ଜଗନ୍ନାଥ। ଏ ପ୍ରକାର ଭାବ ପ୍ରତ୍ୟେକ ସ୍ୱାମୀଙ୍କ ନିକଟରେ ନିଶ୍ଚିତ ଭାବେ ରହିଛି। ଏବଂ ଯେତେବେଳେ ସାଧାରଣ ଭୌତିକ ଲୌକିକ ସ୍ୱାମୀଙ୍କର ଦେହାନ୍ତ ହେଇଯାଏ ଏବଂ ତାକୁ ଯେତେବେଳେ ବିଶେଷ ଧବ, ଜଗନ୍ନାଥ ଧବ, ଜଗତ ଧବ, ଜଗତ ସ୍ୱାମୀଙ୍କର ଯେତେବେଳେ ପ୍ରାପ୍ତି ହେଇଯାଇଥାଏ, ତାକୁ ହିଁ ବୋଧହୁଏ ବିଧବା ଅବସ୍ଥା ବୋଲିକିରି ସମ୍ବୋଧନ କରାଯାଏ ବୋଲି ମତାନ୍ତରେ ଏ ପ୍ରକାର ବ୍ୟାଖ୍ୟା କରାଯାଇପାରେ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଆପଣଙ୍କୁ କ୍ଷୁଦ୍ର ଉଦାହରଣ ପ୍ରଦାନ କରିବି। ଜାଣିଛନ୍ତି ସେ ଉଦାହରଣ କ'ଣ? ଗୋଟେ ପିଲାଟେ ନୂଆକିରି ବିବାହ ହେଇଥାଏ, 28-30 ବର୍ଷର ପୁଅ, ତା ବାହାଘର ନୂଆକିରି ଗୋଟେ ଝିଅ ସହିତ ହେଇଥାଏ। ଘରେ ଆଉ ବିଶେଷ କେହି ନାହାନ୍ତି, ସ୍ୱାମୀଟେ ଆଉ ସ୍ତ୍ରୀଟେ। ସ୍ୱାମୀଟି ଦୂର ସହରରେ ଚାକିରି କରୁଥାଏ, ଯେଣୁ ନୂଆ ବାହାଘର, ବ୍ୟାଚଲର ଜୀବନ ଆଗରୁ ଥିଲା, ସେଥିପାଇଁ ଗୋଟେ ବଖରା ଘର ନେଇକି ଥିଲା। ବର୍ତ୍ତମାନ ସେ ଦୁଇ ପ୍ରାଣୀ ହେଇଗଲେ, 2 ଜଣ ହେଲେ, ଆଉ ସ୍ତ୍ରୀ ଆସିଲା ପରେ ଘରର ଯାବତୀୟ ପରିବର୍ତ୍ତନ ଘଟିଥାଏ ଦର୍ଶକ ବନ୍ଧୁ, ସବୁ ସ୍ତରରେ, ଭୌତିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସମସ୍ତଙ୍କର ପରିବର୍ତ୍ତନ ଘଟିଥାଏ। କାରଣ ନ ଗୃହ ଗୃହ ମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଆମ ପରମ୍ପରାରେ ଘରଣୀକୁ ହିଁ ଘର ବୋଲିକିରି କୁହନ୍ତି। ସେଥିପାଇଁ ଆଜି ବି ଓଡ଼ିଶାରେ ଲୋକ କଥା ରହିଛି, ସ୍ୱାମୀଟେ ଆସିକିରି ମୋ ଆଗରେ କହିବ ଆମ ଘରେ କହିଲେ ଇଏ କାମଟା ଭଲ ନୁହଁ। ଆରେ ଆମ ଘରେ କହିଲେ ମାନେ ଘର କ'ଣ କେବେଠୁ କଥାବାର୍ତ୍ତା କଲାଣି? ନା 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 ନା, ଘରଣୀ ଯେଉଁ କଥାଟା କହେ ତାକୁ ଘର କହିଲେ ବୋଲି ସମ୍ବୋଧନ କରାଯାଇଥାଏ। ଆମ ପରମ୍ପରାରେ ଘର ହିଁ ଘରଣୀ ଆଉ ଘରଣୀ ହିଁ ଘର। ତେଣୁ ସେ ପ୍ରକାର ଭାବଧାରାକୁ ଗ୍ରହଣ ପୂର୍ବକ ସେ ସ୍ୱାମୀଟି କହିଲା, ଦେଖେ ତୋର ମୋର ତ ବାହାଘର ହେଲା, ଆମେ ତ ସାରା ଜୀବନ ପାଇଁ ବନ୍ଧା ହେଇ ରହିଲେ, 7 ଜନ୍ମ ନିମନ୍ତେ ଆମେ ସଂକଳ୍ପ ଗ୍ରହଣ କରି ଅଗ୍ନିଙ୍କୁ ପ୍ରଦକ୍ଷିଣା କଲେ, କିନ୍ତୁ ଯେହେତୁ ମୁଁ ଦୂର ସହରରେ ଚାକିରି କରୁଛି ଏବଂ ନୂଆକିରି ମୁଁ ବାହା ହେଇଛି, ବ୍ୟାଚଲର ଜୀବନ ଥିଲା, ସେଠି ଯାଇ ଘରଟା ବ୍ୟବସ୍ଥିତ କଲା ପରେ ମୁଁ ତୋତେ ନେବି। ସ୍ତ୍ରୀ କାନ୍ଦିଲା, କହିଲା ଆହେ ତମ ବିରହରେ, ତମ ବ୍ୟାକୁଳତାରେ ତମକୁ ନ ଦେଖିକି ମୁଁ ତ ଗୋଟେ କ୍ଷଣ ମଧ୍ୟ ବଞ୍ଚି ପାରୁନି, ତମ ମୁହଁରୁ ପଦେ କଥା ଶୁଣିବା ନିମନ୍ତେ ମୋ କାନ ସବୁବେଳେ ବ୍ୟାକୁଳ, ମୁଁ ତମକୁ ଛାଡ଼ିକିରି ସପ୍ତାହେ ରହିବି କେମିତି କୁହ ଘରେ ବ୍ୟବସ୍ଥା କଲା ପର୍ଯ୍ୟନ୍ତ? ନା କିଛି ବ୍ୟସ୍ତ ହେଇନି। ସ୍ୱାମୀ ଏକ ଅଦ୍ଭୁତ ଉପାୟ ଚିନ୍ତା କଲା। କ'ଣ ଉପାୟ ଜାଣିଛନ୍ତି? ସ୍ୱାମୀ ତାର ଆଉ ଗୋଟେ ଛବି ତିଆରି କରେଇଲା, ଗୋଟେ ଫଟୋଚିତ୍ର ତିଆରି କରେଇଲା। କହିଲା ଦେଖେ ଇଏ ଆଉ ମୋ ଭିତରେ କିଛି ଭେଦ ଅଛି? ସେ କହିଲା ନା, କୌଣସି ଭେଦ ନାହିଁ। ନା ତୁ ୟାକୁ ସକାଳୁ ଗାଧେଇ ଦେବୁ ଜାଣିବୁ ମୁଁ ଗାଧେଇଲି। ନା ଠିକ୍ ଅଛି। ନା ୟାକୁ ସବୁଦିନ ସୁନ୍ଦର ଭାବରେ ଲୁଗା ପିନ୍ଧିବୁ ଜାଣିବୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲି ବୋଲି ବିଶ୍ୱାସ କରିବୁ, ମନରେ ଭାବ ଆଣିବୁ। ନା ହଁ ଠିକ୍ ଅଛି। ନା ୟାଙ୍କୁ ଚନ୍ଦନ ଲଗେଇ ଦେବୁ ଜାଣିବୁ ମୁଁ ସେପଟେ ପାଉଡ଼ର ଲଗେଇଦେଲି। ନା ହଁ ତା ବି ଠିକ୍ ଅଛି। ଆଉ ଖାଇବା କଥାଟା, ନା ୟାକୁ ଭୋଗ ଲଗେଇଦେବୁ ଜାଣିବୁ ମୁଁ ଖାଇଲି ଏବଂ ତାପରେ ତୁ ମୋର ଅଧରାମୃତ ଗ୍ରହଣ କରିବୁ। ନା ଠିକ୍ ଅଛି। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ଆଜ୍ଞାବହ ଥିଲା ଏବଂ ସେ ମଧ୍ୟ ସ୍ୱାମୀଙ୍କ କଥା ଗ୍ରହଣ କଲା। ପ୍ରତିଦିନ ସ୍ୱାମୀ ଯିବା ପରେ ସ୍ୱାମୀ ଯେଉଁ ପ୍ରକାର ଉପାୟରେ ବତେଇଥିଲେ ତାଙ୍କର ପୂଜା କରିବା ନିମନ୍ତେ, ତାଙ୍କର ଅର୍ଚ୍ଚନା କରିବା ନିମନ୍ତେ, ତାଙ୍କୁ ଆଦର କରିବା ନିମନ୍ତେ, ଇଏ ସେ ପ୍ରକାର ଗୋଟିଏ ଗୋଟିଏ କାମ କଲା। ସ୍ୱାମୀ କହିଥିଲେ ମୁଁ 18 ତାରିଖ ଦିନ 2ଟା ବେଳେ ଆସିକରି ପହଞ୍ଚିବି। ଯେତେବେଳେ ଏକଥା କହିଥିଲେ ସ୍ତ୍ରୀ ମନରେ ଉଚ୍ଚାଟ। ସବୁଦିନ ସ୍ୱାମୀଙ୍କର ଫଟୋଚିତ୍ରକୁ ପୂଜା କରୁଥିଲା, ତାଙ୍କୁ ବେଶ କରୁଥିଲା, ତାଙ୍କୁ ଗାଧେଇ ଦେଉଥିଲା, ତାଙ୍କୁ ଭୋଗ ଲଗାଉଥିଲା, ଆଉ ଭୋଗ ଲଗାଇଲା ପରେ ତାଙ୍କଠୁ ଖାଉଥିଲା। ଆଉ ରାତିରେ ଶୋଇଲା ବେଳକୁ ସେ ସ୍ୱାମୀଙ୍କର ଫଟୋକୁ ଚିପି ଦେଲେ ଲାଗୁଥିଲା ସ୍ୱାମୀଙ୍କର ଗୋଡ଼ ଚିପା ହେଇଗଲା, ତାପରେ ଶୋଇବା ପାଇଁ ଯାଉଥିଲା। ରାତିରେ ଶୋଇଲା ବେଳକୁ ସ୍ୱାମୀଙ୍କ ଫଟୋ ଧରିକି ଶୋଉଥିଲା। କିନ୍ତୁ ଯେଉଁଦିନ ସ୍ୱାମୀ କହିଛନ୍ତି 18 ତାରିଖ ଦିନ 2ଟା ବେଳେ ଆସି ପହଞ୍ଚିବେ, ସ୍ତ୍ରୀର ମନ ଉଚ୍ଚାଟ। ସପ୍ତାହେ କାଳ ସ୍ୱାମୀଙ୍କୁ ଦେଖିନି, ସ୍ୱାମୀଙ୍କର ସେ ଚନ୍ଦ୍ରବଦନକୁ ନ ଦେଖିକିରି ୟାର ମୁହଁ ମଧ୍ୟ ଝାଉଁଳି ଗଲାଣି। ସ୍ୱାମୀଙ୍କର ମୁଖାରବିନ୍ଦର ଦର୍ଶନ ସପ୍ତାହେ ପରେ ହେବ। ଏହା ଚିନ୍ତା କରି ସ୍ୱାମୀଙ୍କ ନିମନ୍ତେ 6 ତୁଣ 9 ଭଜା ଭିନ୍ନ ଭିନ୍ନ ପ୍ରକାର ରୋଷେଇବାସ କରି ସ୍ତ୍ରୀ ଅପେକ୍ଷା କରି ବସିଛି। ଭଗବାନ ଜାଣନ୍ତି କାରଣ କ'ଣ। ଦୈବାତ ସେଦିନ ଗାଡ଼ି ବିଳମ୍ବ ଥିଲା, 2ଟା ହେଲା, 3ଟା ହେଲା, 3:30, 3:45। ସ୍ତ୍ରୀ ଚିନ୍ତା କଲା ବୋଧେ ସ୍ୱାମୀଙ୍କର କିଛି ବିଳମ୍ବ ହେଉଛି, ସ୍ୱାମୀ ଆଜି ନ ଆସିପାରନ୍ତି। ଏହା ଚିନ୍ତା କରି ୟାକୁ ତ ଭୀଷଣ ଭୋକ ହେଲାଣି, ଗତାନୁଗତିକ ଭାବରେ ସେ ଯେମିତି ଭୋଗ ଲଗାଏ 6 ତୁଣ 9 ଭଜାକୁ ସ୍ୱାମୀଙ୍କ ଫଟୋ ଆଗରେ ବାଢ଼ିଦେଲା। ଆଉ ଯେତେବେଳେ ସେ ଫୁଲ ତୁଳସୀ ଉଠେଇ ଚଳୁ ଧରି ଯେତେବେଳେ ଭୋଗ ଲଗାଇବା ପାଇଁ ଯାଏ ସ୍ୱାମୀଙ୍କ ନାଁରେ, ସେପଟେ ସ୍ୱାମୀଙ୍କର ଶବ୍ଦ ୟାର କର୍ଣ୍ଣରନ୍ଧ୍ରରେ ଶୁଭିଲା, ସ୍ୱାମୀ କବାଟ ବାଡ଼ଉଛନ୍ତି। ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେତେ ବିଦଗ୍ଧ ମା ମାନେ ଅଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ, ସେ ସ୍ତ୍ରୀଟି କ'ଣ କରିବ କୁହନ୍ତୁ? ଆପଣମାନେ ମନେ ମନେ ଚିନ୍ତା କରନ୍ତୁ, ସେ ସ୍ତ୍ରୀଟି କ'ଣ କରିବ? ଆଗ ଭୋଗ ଲଗେଇବ ନା ଆଗ ଦୁଆର ଖୋଲିବ? ନିଶ୍ଚିତ ଭାବରେ ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ସେ ଆଗ ଭୋଗ ଲଗେଇବ କି ଦୁଆର ଫିଟେଇବ? ଯିଏ ସ୍ତ୍ରୀ ସେ କଥାକୁ ମନେ ମନେ ହୃଦବୋଧ କରିସାରିଥିବ, ତାକୁ ପ୍ରକୃତରେ କ'ଣ କରିବାକୁ ପଡ଼ିବ? କାରଣ ଏ ଏକ ବହୁତ ବଡ଼ ପ୍ରଶ୍ନର ସମାଧାନ ହେବ ବର୍ତ୍ତମାନ ସମୟରେ। ସ୍ତ୍ରୀ ଯଦି ଆଗ ଭୋଗ ଲଗେଇବ ତାର ଉତ୍ତର ଭିନ୍ନ, ସ୍ତ୍ରୀ ଯଦି ଆଗ କବାଟ ଖୋଲିବ ତାର ମଧ୍ୟ ଉତ୍ତର ଭିନ୍ନ। ଆପଣ ମନେ ମନେ ଚିନ୍ତା କରନ୍ତୁ ସେ କ'ଣ କରିବ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ମୁଁ ଦେବା ପୂର୍ବରୁ ଆପଣ ଆମର ୟୁଟ୍ୟୁବର ପ୍ରତିକ୍ରିୟା ଭାଗ ଯେଉଁ ରହିଛି ସେଠି ଆପଣ ନିଜେ ମଧ୍ୟ ପ୍ରତିକ୍ରିୟା ଦେଇପାରିବେ। ମା ମାନେ, ସ୍ତ୍ରୀ ମାନେ, ଯେଉଁ ମା ମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ତାଙ୍କୁ କେବଳ ଅଧିକାର ରହିଛି ଏହାର ଉତ୍ତର ଦେବା ନିମନ୍ତେ। ସ୍ୱାମୀମାନେ ଉତ୍ତର ଦେବେ ନାହିଁ, କାରଣ ଏ ପ୍ରଶ୍ନ ତାଙ୍କ ନିମନ୍ତେ ନୁହେଁ। ଜାଣିଛନ୍ତି ସେ ସ୍ତ୍ରୀ କ'ଣ କରିବ କୁହନ୍ତୁ ତ? ସେ ସ୍ତ୍ରୀ ନିଶ୍ଚିତ ଭାବରେ ପ୍ରଥମେ କବାଟ ଖୋଲିବ। ନା କାହିଁ ନା ସତ ସ୍ୱାମୀ ଆସିଯିବା ପରେ ଇଏ ଫଟୋ ସ୍ୱାମୀଙ୍କର ଆବଶ୍ୟକତା ନାହିଁ। ସିଏ ନଥିଲେ ବୋଲି ଏ ଫଟୋର ଆବଶ୍ୟକତା ଥିଲା, ସିଏ ନଥିଲେ ବୋଲି ଏ ଫଟୋକୁ ବେଶ କରୁଥିଲା, ଖୁଆଉଥିଲା, ଲୁଗା ପିନ୍ଧଉଥିଲା, ତାଙ୍କ ଗୋଡ଼ ଚିପୁଥିଲା, ତାଙ୍କ ପାଖରେ ଶୁଆଉଥିଲା। ହେଲେ ସତ ସ୍ୱାମୀ ଆସି କବାଟ ବାଡ଼େଇଲା ପରେ ଯେଣୁ ତାଙ୍କର ସ୍ୱରକୁ ସେ ଚିହ୍ନି ପାରିଲା ସ୍ୱାମୀ କବାଟ ବାଡ଼ଉଛନ୍ତି ବୋଲି, ତେଣୁ ସେ ଚଳୁକୁ ଫିଙ୍ଗିଲା ଆଉ ସ୍ୱାମୀଙ୍କ ନିକଟକୁ ଧାଇଁଲା। ଦର୍ଶକ ବନ୍ଧୁ, ଏକ ସାଧାରଣ ଉଦାହରଣ ଥିଲା। ପ୍ରକୃତ ପକ୍ଷେ ସେ ପ୍ରକୃତ ସ୍ୱାମୀ କିଏ କି? ଜଗନ୍ନାଥ ସ୍ୱାମୀ ପରା। ଆରେ ସ୍ତ୍ରୀଟେ କେତେ କେତେ ଜନ୍ମରେ କେତେ କେତେ ସ୍ୱାମୀଙ୍କୁ ତା ଜୀବନରେ ବରଣ କରିଛି, କିନ୍ତୁ ଏ ଆତ୍ମାର ପରମାତ୍ମା ହେଉଛନ୍ତି ଜନ୍ମ ଜନ୍ମାନ୍ତରର ସ୍ୱାମୀ। ନଖଳୁ ଗୋପିକା ନନ୍ଦନୋ ଭବାନ ଅଖିଳ ଦେହିନାଂ ଅନ୍ତରାତ୍ମ ଧୃକ୍ ବିଖନ ସାର୍ଥିତୋ ବିଶ୍ୱଗୁପ୍ତ ଏ ସଖ ଉଦେ ଇବାନ ସାତ୍ୱତାଙ୍କୁଳେ। ଆଉ ମହାପ୍ରଭୁ କୃପା କରି ଯେତେବେଳେ ସେ ଫଟୋ ସ୍ୱାମୀକୁ ନେଇଯାଉଛନ୍ତି, ଆମେ ତାକୁ ବିଧବା ବୋଲି କହୁଛେ। ନା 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 ନା, ଇଏ ସତ ସ୍ୱାମୀ ମିଳୁଛନ୍ତି, ବିଶେଷ ଧବଙ୍କର ପ୍ରାପ୍ତି ହେଉଛି ବୋଲି ତାକୁ ବିଧବା ବୋଲି ଶବ୍ଦ ସମ୍ବୋଧନ କରାଯାଉଛି। ଇଏ ମୋର ଭାବ, ଆପଣମାନେ ଏକ ଅନ୍ୟଥାରେ ଗ୍ରହଣ କରିବେ ନାହିଁ। ଇଏ ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛନ୍ତି ପ୍ରକୃତରେ ଜୀବର ସ୍ୱାମୀ ହେଉଛନ୍ତି ଜଗନ୍ନାଥ, ଜଗତ ସ୍ୱାମୀ, ତାଙ୍କୁ ଛାଡ଼ିଲେ ଆମର କେହି ବି ନାହିଁ। ଜାଣିଛନ୍ତି ନା, ପତି ଶବ୍ଦର ସଂସ୍କୃତ ଅର୍ଥ ହେଉଛି ପାତି ଇତି ପତି, ଅର୍ଥାତ୍ ଯିଏ ଆପଣଙ୍କୁ ପ୍ରତିକ୍ଷଣ ରକ୍ଷା କରିବ ସେ ହେଉଛି ପତି। ଯଦି ପ୍ରତିକ୍ଷଣ ରକ୍ଷାକୁ ଆପଣ ବିଚାର ପରିସରକୁ ନେବେ, ସଂସାରରେ ଆମ ଭଳିଆ ବୋଲଉଥିବା ଯେତେ ପୁରୁଷ ଅଛନ୍ତି କେହି ପତି ପଦବାଚ୍ୟ ହେବେ ନାହିଁ। କାହିଁ ଜାଣିଛନ୍ତି? ଆରେ ଗୋଟେ ସ୍ୱାମୀ ତାର ନିଜ ଗୋଟେ ଚୁଟିକୁ ମଧ୍ୟ ରକ୍ଷା କରିପାରିବନି। ଆପଣ ଗୋଟେ ଚୁଟିକୁ ଧରିବେ, ମନେକର ମୁଁ ମୋ ଚୁଟିକୁ ଧରିଲି, କହିବି ତୁ ମୋର ଇଚ୍ଛା ବିରୁଦ୍ଧରେ ଝଡ଼ିବୁନି, ସେ କ'ଣ ଝଡ଼ିବନି? ଝଡ଼ିଯିବ, ତା ଇଚ୍ଛା ହେଲେ ସେ ଝଡ଼ିଯିବ। ଯଦି ଆମେ ପତି ଶବ୍ଦ ଯାହା ପାଖରେ ବ୍ୟଞ୍ଜିତ କରୁଛେ, ଯାହା ପାଖରେ ବର୍ଣ୍ଣନା କରୁଛେ, ତାର ଅର୍ଥ ହେବ ଏଇଆ ଯେ ସେ ତାର ପତ୍ନୀକୁ ସାରା ଜୀବନ ସୁରକ୍ଷା ପ୍ରଦାନ କରିବ। ଯିଏ ନିଜର ଗୋଟେ ଚୁଟିକୁ ସୁରକ୍ଷା ଦେଇପାରୁନି, ତା ଇଚ୍ଛା ମୁତାବକ, ତା ଇଚ୍ଛା ବ୍ୟତିରେକ ସେ ଝଡ଼ି ଯାଉଛି, ଧଳା ହେଇଯାଉଛି, ରଙ୍ଗ ପରିବର୍ତ୍ତନ ହେଇଯାଉଛି, ଯିଏ ନିଜ ଚୁଟିର ସୁରକ୍ଷା ଦେଇପାରୁନି ସେ ସ୍ତ୍ରୀର କ'ଣ ସୁରକ୍ଷା ଦେବ ମୋତେ କୁହନ୍ତୁ? ତେଣୁ ପତି ଶବ୍ଦ କେବଳ ଜଗନ୍ନାଥଙ୍କ ନିମନ୍ତେ ପ୍ରଯୁଜ୍ୟ, ଯେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ତେଣୁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଯେତେ ମା ମାନେ ଅଛନ୍ତି, ଯେତେ ହବିଷ୍ୟାଳୀମାନେ ଅଛନ୍ତି, ଯେତେ କାର୍ତ୍ତିକ ବ୍ରତଧାରୀ ଅଛନ୍ତି, ସେମାନେ ତାଙ୍କ ଜୀବନରେ ଜଗତ ସ୍ୱାମୀ, ଜଗତ ଧବ ଜଗନ୍ନାଥଙ୍କୁ ନାଥ ସ୍ୱାମୀ ବୋଲି ସ୍ୱୀକାର କରିଦିଅନ୍ତୁ। ହଁ, ଯିଏ ଅଛନ୍ତି ତାକୁ ଫଟୋ ବୋଲି ସ୍ୱୀକାର କରନ୍ତୁ, ସିଏ ତାଙ୍କର ପ୍ରତିନିଧି ରୂପରେ ଏଠି ଅଛନ୍ତି। ଆଉ ଯେତେବେଳେ ପ୍ରଭୁ କୃପା କରି ସେ ପ୍ରତିନିଧିଙ୍କୁ ଏଠୁ ନେଇଯାଇଛନ୍ତି, ବୋଧହୁଏ ମୂଳ ସ୍ୱାମୀ ଆସି ପହଞ୍ଚିଗଲେଣି, ପାଇଁ ଫଟୋର ଆବଶ୍ୟକତା ନାହିଁ। ଏ ପ୍ରକାର ଭାବରେ ଭାବିତ ହୁଅନ୍ତୁ। ଆଉ ଗୋଟିଏ ମାସ ନୁହେଁ, ସାରା ଜୀବନ କାଳ ଜଗନ୍ନାଥଙ୍କୁ ନିଜର ସ୍ୱାମୀ, ଧବ, ପତି ରୂପରେ ଚିନ୍ତନ ପୂର୍ବକ ତାଙ୍କ ଭାବରେ ନିମଗ୍ନ ରୁହନ୍ତୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ମହାପ୍ରଭୁଙ୍କର କାର୍ତ୍ତିକ ନୀତିକୁ ପର୍ଯ୍ୟାୟକ୍ରମେ ଶ୍ରବଣ କରି ଆନନ୍ଦ ଲାଭ କରିବେ। ସେ ପର୍ଯ୍ୟନ୍ତ ଜଗତ ସ୍ୱାମୀଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।